ଟ୍ରାକରୁ ଖସିଲା ଟ୍ରେନ। ଚେନ୍ନାଇରୁ ନ୍ୟୁ୍ୟୁ ଜଲପାଇଗୁଡ଼ି ଯାଉଥିବା ସୁପରଫାଷ୍ଟ ଟ୍ରେନ ଯାଜପୁର ଜିଲ୍ଲା ଯଖପୁରା ଷ୍ଟେସନ ନିକଟରେ ଟ୍ରାକରୁ ଖସିଯାଇଛି। ତେବେ ଟ୍ରାକରୁ ଚକ ଖସି ଯାଇଥିଲେ ବି କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଏ ବଡ଼ ଖବର ଯେ ଆସୁଛି, ଟ୍ରାକରୁ ଖସିଲା ଟ୍ରେନ। ଚେନ୍ନାଇରୁ ନ୍ୟୁ୍ୟୁ ଜଲପାଇଗୁଡ଼ି ଯାଉଥିବା ସୁପରଫାଷ୍ଟ ଟ୍ରେନ ଯାଜପୁର ଜିଲ୍ଲା ଯଖପୁରା ଷ୍ଟେସନ ନିକଟରେ ଟ୍ରାକରୁ ଖସିଯାଇଛି। ଆପଣ ସେ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଟ୍ରାକରୁ ଚକ ଖସି ଯାଇଥିଲେ ବି କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି।
ये पूरा एकदम चक्का उतर गया पूरा एकदम।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପରମେଶ୍ୱର ବେହୁରିଆ। ପରମେଶ୍ୱର, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଟ୍ରାକରୁ ଟ୍ରେନ ଖସିଛି, କେମିତି ଟ୍ରାକରୁ ଟ୍ରେନ ଖସିଲା ଏବଂ ଟ୍ରେନଟି କେଉଁଠିକୁ ଯାଉଥିଲା, କାହାର କିଛି କ୍ଷତି ହୋଇଛି କି ନାହିଁ, ଏ ତମାମ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଯାଜପୁରର ଯୋଉ ଯଖପୁରା ଷ୍ଟେସନ ରହିଛି, ସେ ଷ୍ଟେସନ ନିକଟରେ ଗାଡି ସଂଖ୍ୟା 241126, ଯାହା MGR Chennai Central to New Jalpaiguri ଯୋଉ ଟ୍ରେନଟି ରହିଛି, ତାହା ଯେତେବେଳେ ଚେନ୍ନାଇ ଅଭିମୁଖେ ଯାତ୍ରା କରୁଥିଲା, ସେ ସମୟରେ ଯଖପୁରା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହେଇଛି। ସବୁଠୁ ବଡ କଥା ହେଉଛି, ଗୋଟେ ବଡ ଦୁର୍ଘଟଣାରୁ ବଞ୍ଚି ଯାଇଛି, କାହାର କୌଣସି କ୍ଷତି ହୋଇନାହିଁ। ଟ୍ରେନ ଚାଳକଙ୍କର ସାବଧାନତା ହେତୁ ଏଇ ଯୋଉ ଏତେ ବଡ ଯୋଉ କ୍ଷତି ହବାର ଥିଲା, ତାହା ବଞ୍ଚିଗଲା। କାରଣ ଯୋଉ ଟ୍ରେନର ଯୋଉ ଚକ ରହିଥିଲା, ପାଖାପାଖି ଦୁଇଟି ଚକ ଟ୍ରେନ ଲାଇନରୁ ବାହାରକୁ ପଳାଇ ଯାଇଥିଲା ଏବଂ ଯାହା ଫଳରେ ଟ୍ରେନଟି ଲାଇନଚ୍ୟୁତ ହେଇଯାଇଥିଲା। କିନ୍ତୁ ଇଏ ଗୋଟେ ଆମେ କହିପାରିବା, ଯେହେତୁ ଟ୍ରେନର ସ୍ପିଡ ମଧ୍ୟ ଅଧିକ ନଥିଲା, ବେଗ ଅଧିକ ନଥିଲା, ତେଣୁ କରିକି ଆମେ କହିପାରିବା ଇଏ ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତମାନ ଏଇ ଯୋଉ ରହିଛି MGR Chennai Central New Jalpaiguri ଯୋଉ ଯାଉଥିଲା, ନ୍ୟୁ୍ୟୁ ଜଲପାଇଗୁଡ଼ି ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ, ତାହା ବର୍ତ୍ତମାନ ଗୋଟେ ବଡ ଦୁର୍ଘଟଣାରୁ ବଞ୍ଚି ଯାଇଛି ବୋଲି ଆମେ କହିପାରିବା। ଯାହାର ଗାଡି ସଂଖ୍ୟା 241126। ଇଏ ଗାଡିଟି ନ୍ୟୁ୍ୟୁ ଜଲପାଇଗୁଡ଼ିରୁ ଚେନ୍ନାଇକୁ ଯାଉଥିଲା ଏବଂ ଇଏ ଠିକ ଯଖପୁରା ଷ୍ଟେସନର କିଛି ଦୂରତାରେ ଇଏ ଯୋଉ ଥିଲା ଟ୍ରେନର ଯୋଉ ଦୁଇଟି ଚକ ରହିଥିଲା, ତାହା ଟ୍ରେନ ଲାଇନରୁ ବାହାରି ଯାଇଥିଲା। କିନ୍ତୁ ଆମେ କହିପାରିବା ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତମାନ ଇଏ ଯୋଉ ଟ୍ରେନଟି ବଞ୍ଚି ଯାଇଛି, ଯୋଉ ଟ୍ରେନ ଦୁର୍ଘଟଣା ହେଇଥାନ୍ତା ତାହାରୁ ବଞ୍ଚି ଯାଇଛି, ଅଳ୍ପକେ ବଞ୍ଚି ଯାଇଛି ବୋଲି ଆମେ କହିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।